ବେସିକାଲି ମୁଁ କଟକୀ, କଟକର ଝିଅ, but currently settled in Bhubaneswar. Baliyatra 2 ବର୍ଷ ପରେ ଆସିଛି। I mean, it's like very nice thing after 2 long years. ମାନେ ଯେତେ ଯୁଆଡ଼େ ଗଲେ ବି ଆମେ ଅପେକ୍ଷା କରିକି ବସିଥାଉ କେତେବେଳେ ଏ ବାଲିଯାତ୍ରା ପଡ଼ିବ। ସୋ ଏନ୍ଜୟିଂ ଇଟ୍। ଏଇ ପେପର ଫ୍ଲାୱାର୍ସ ଭରିକା ଏଇ ଟାଇପ୍ର କିଣିଛି, ଭେରି ନାଇସ୍। ଏତେ ମୁଁ ବୁଲି ପାରିନି, ବଟ୍ ଯେତିକି ବି ବୁଲିଲି, ପେପର ଫ୍ଲାୱାର୍ସ ଭରିକା ଭଲ ଲାଗିଲା ଆଉ ଟେରାକୋଟା ଷ୍ଟଲ୍ସ ଗୁଡ଼ା ଭଲ ଅଛି। Then dress work and all ବି ଭଲ ଅଛି। ଆଜି ତ ମୋର ଫାର୍ଷ୍ଟ, ମୁଁ ଭାବୁଛି କାଲି ଆଉ ଗୋଟେ ରାଉଣ୍ଡ ଲଗେଇବି ବୋଲି, ନହେଲେ ତ ମନ ପୁରିବନି, ଗୋଟେ ଦିନରେ ତ କିଛି ବି ହେବନି। ଜଷ୍ଟ ପେପର ଫ୍ଲାୱାର୍ସ ଭରିକା କିଣିଲି। ହଁ, ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏଇ କୁଲଫି ଖାଉଛୁ ଆଉ।
ହଁ, ଆକ୍ଚୁଆଲି କୋଭିଡ଼ ପାଇଁ ତ ଆମର ବନ୍ଦ ହେଇଯାଇଥିଲା, ବଟ୍ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ, because କେତେ ଆଡ଼ୁ ଟ୍ରେଡର୍ସ ଆସନ୍ତି ଏଇଠି ଆଣ୍ଡ ଏତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଜିନିଷ ମିଳେ, ଆଣ୍ଡ ଓଡ଼ିଶା ପାଇଁ ଏଇଟା ଗୋଟେ ପ୍ରାଇଡ୍। ଆଜି ତ ଆମେ ଖାଲି ଜଷ୍ଟ, ମୁଁ ଆଜି ଫର୍ଷ୍ଟ ଆସିଛି, ଆମେ ଟିକେ ଜଷ୍ଟ ବୁଲିଛୁ, ଏତେ ଆଉ କ୍ୟାରି କରିପାରୁନୁ, ବଟ୍ ବହୁତ ଭଲ ଲାଗୁଛି। ମାନେ ବୁଲିବା ପାଇଁକା ଗୁଡ଼ାଏ ଜିନିଷ ଆସିଛି, ଆମେ ଦେଖିଲୁ। ଜଷ୍ଟ ଆଗେ କୁଲଫି ଆମେ ଏବେ ଖାଇଛୁ, ବଟ୍ ଏତେ ଆଉ ଜଷ୍ଟ ବୁଲିଛୁ ଏବେ। ବହୁତ ଭଲ ଲାଗିଲା, ମାନେ ସେ ଏୟାରଟାକୁ ଆମେ ଏନ୍ଜୟ କରୁଛୁ, enjoying the place, enjoying the surroundings. Very nice to get to this place after 2 years. And definitely ମୋ ସାଙ୍ଗମାନଙ୍କୁ ବି ମୁଁ କହିବି, ଯେତେ ଜଲ୍ଦି ଆସନ୍ତୁ ଆଉ ଏଇ ବାଲିଯାତ୍ରା ଜିନିଷଟାକୁ ବି ଏନ୍ଜୟ କରନ୍ତୁ, because ବର୍ଷକୁ ଥରେ ଆଣ୍ଡ ଆମେ ମିସ୍ କଲୁ ପୁରା 2 ଲଙ୍ଗ୍ ଇୟର୍ସ ପାଇଁକା। ସୋ ଡେଫିନେଟଲି ସମସ୍ତଙ୍କୁ ମୁଁ କହିବି, ଆସିକି ଡେଫିନେଟଲି ଦେଖିକି ଯାଆନ୍ତୁ।